ଢେଙ୍କାନାଳରେ ଦମନ ଅଭିଯାନ। ଫିଲ୍ମ ଷ୍ଟାଇଲରେ ପାହାଡ଼ିଆ ଗାଁରେ ପହଞ୍ଚିଛି ଜିଲ୍ଲା ପ୍ରଶାସନ। ଆକାଶରେ ଉଡୁଛି ଡ୍ରୋନ୍ କ୍ୟାମେରା। ପାହାଡ଼ିଆ ଅପହଞ୍ଚ ଇଲାକାରେ ଅଙ୍କାଯାଉଛି ବିକାଶର ନକ୍ସା। ରାସ୍ତା ସହ ବ୍ରିଜ ନିର୍ମାଣ ପାଇଁ ପ୍ରସ୍ତୁତ ଚାଲିଛି ବ୍ଲୁ ପ୍ରିଣ୍ଟ। ଏ ହେଉଛି ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକ ପାହାଡ଼ ଉପରେ ଥିବା ପୁଟିପାଳ ଗାଁର ଦୃଶ୍ୟ, ଯେଉଁଠି ଭୟର ନାଁ ହେଉଛି ମାଓବାଦୀ। ସକାଳ ହେଉ କି ରାତି, ସବୁ ସମୟରେ ଆତଙ୍କ ଭିତରେ ଦିନ ବିତାନ୍ତି 30ରୁ ଉର୍ଦ୍ଧ୍ୱ ପରିବାର। ହେଲେ ଏବେ ପୁଟିପାଳ ଦେଖିବ ପରିବର୍ତ୍ତନ ଚିତ୍ର। ଗାଁର ଦ୍ରୁତ ବିକାଶ ପାଇଁ ଅଣ୍ଟା ଭିଡ଼ିଛନ୍ତି ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀ। ଜୁଆଙ୍ଗ ଜାତି ସହ ଅଞ୍ଚଳବାସୀଙ୍କ କିପରି ଉନ୍ନତି ହେବ, ସରକାରୀ ଯୋଜନାଗୁଡ଼ିକ ଅପହଞ୍ଚ ଇଲାକାରେ କେମିତି ପହଞ୍ଚି ପାରିବ, ସେ ନେଇ ଲୋକଙ୍କ ସହ ଆଲୋଚନା କରିଛନ୍ତି ପ୍ରଶାସନିକ ଅଧିକାରୀ।
ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ସବ୍ ଡିଭିଜନ ଏବଂ କଙ୍କଡ଼ାହାଡ଼ ବ୍ଲକର ନଗଡ଼ା ଯେଉଁ ଭିଲେଜ, ସେଟା ହେଉଛି ପାହାଡ଼ ଉପରେ ଏବଂ ଅପହଞ୍ଚ ଇଲାକା। ଆଉ ପାହାଡ଼ର ସେପଟେ ହେଉଛି ନଗଡ଼ା, ଏପଟେ ହେଉଛି ପୁଟିପାଳ। ଏଥିରେ ପ୍ରାୟ ଜୁଆଙ୍ଗ ଟ୍ରାଇବ୍ର ଯେଉଁଟା PVTG, ଜୁଆଙ୍ଗ ଟ୍ରାଇବ୍ର ଲୋକମାନେ ବାସ କରୁଛନ୍ତି। ଏ ଅଞ୍ଚଳର ବିକାଶ କିଭଳି ହୋଇପାରିବ, ଜୁଆଙ୍ଗ ଟ୍ରାଇବ୍ ମାନଙ୍କର ବିକାଶ କିଭଳି ହୋଇପାରିବ, ଆମର ସମସ୍ତ ଅଫିସରମାନେ, ଜିଲ୍ଲା ସ୍ତରର ସମସ୍ତ ଅଫିସରମାନେ ଆସୁଛନ୍ତି। ଶିକ୍ଷାର ଉନ୍ନତି, ଲୋକମାନଙ୍କ ସ୍ୱାସ୍ଥ୍ୟର ଉନ୍ନତି, ଗମନାଗମନର ସୁବିଧା, ପାନୀୟ ଜଳର ବ୍ୟବସ୍ଥା, ଆଉ ଲୋକମାନଙ୍କର ଲାଇଭଲିହୁଡ଼ ସପୋର୍ଟ କିଭଳି ଭାବରେ ଲାଇଭଲିହୁଡ଼ ସପୋର୍ଟ ସେମାନେ ପାଇବେ ତାକୁ ମଧ୍ୟ, ଅର୍ଥାତ୍ ସେମାନଙ୍କ ପାଇଁ ଯେଉଁଟାକି ସେଲ୍ଫ ଏମ୍ପ୍ଲୟମେଣ୍ଟ ପ୍ରୋଗ୍ରାମ ତାକୁ କରାଯିବ। ସେମାନେ କୁକୁଡ଼ା ଚିଆଁ, ଛେଳି ଏବଂ ଡାଏରୀ କେମିତି କରିପାରିବେ। ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୋଗ୍ରାମ ମିଲେଟ୍ ମିଶନ କାର୍ଯ୍ୟକ୍ରମ, ତାକୁ ମଧ୍ୟ ଆମେ ଏଠି ମଧ୍ୟ ଷ୍ଟାର୍ଟ କରୁଛୁ।
ଅଞ୍ଚଳରେ ମ୍ୟାଲେରିଆ ନିରାକରଣ ସହ ସ୍ୱାସ୍ଥ୍ୟ ପ୍ରତି ଗୁରୁତ୍ୱ ଦେଇଛନ୍ତି ଜିଲ୍ଲାପାଳ। ପିଲାଙ୍କ ଶିକ୍ଷାଦାନ ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇ ଶିକ୍ଷକ ନିଯୁକ୍ତି କରାଯାଇଛି। ସୋଲାର ପୋଷ୍ଟ ଦ୍ୱାରା 5ଟି ଷ୍ଟାଣ୍ଡ ପୋଷ୍ଟ କରାଯାଇ ପାନୀୟ ଜଳର ବନ୍ଦୋବସ୍ତ କରିଛି ପ୍ରଶାସନ। ଜୀବନ ଜୀବିକାରେ ଉନ୍ନତି ଆଣିବା ପାଇଁ କୁକୁଡ଼ା ଚାଷ ପାଇଁ ଚିଆଁ ଯୋଗାଇବା ସହ ମା ଓ ଶିଶୁଙ୍କ ପୁଷ୍ଟି ସାଧନ ପାଇଁ ମମତା ଯୋଜନା କାର୍ଯ୍ୟକାରୀ ହୋଇଛି। ସେହିପରି ରାସ୍ତା ପାଇଁ 35 ଲକ୍ଷ ଟଙ୍କା ବିନିମୟରେ 2ଟି ପୋଲ ନିର୍ମାଣ କରାଯାଉଛି। ସେହିପରି ସ୍ୱାବଲମ୍ବୀ କରିବା ପାଇଁ ମାଣ୍ଡିଆ ଚାଷ ପାଇଁ ପ୍ରୋତ୍ସାହିତ କରୁଛି ଜିଲ୍ଲା ପ୍ରଶାସନ। ଏହା ସହିତ ଆର୍ଥିକ ସ୍ଥିତି ସୁଧାରିବା ପାଇଁ ବ୍ୟାଙ୍କ ଋଣ ପ୍ରଦାନ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ବର୍ତ୍ତମାନ ଆମର ଏଇ ଯେଉଁ ଅପହଞ୍ଚ ଏରିଆ, ଏଇ ଯେଉଁ ପୁଟିପାଳ, ଏଇ ଯେଉଁ ଗ୍ରାମ ପାଇଁ ଆମେ ଏହାର ବାଡ଼ି ଅଙ୍ଗଣାରେ ଯେଉଁ କୁକୁଡ଼ା ପାଳନ ସେଇ ସ୍କିମ୍ରେ ଆମେ ଦେବୁ, ଆଉ ହେଉଛି ଛେଳି ପାଳନ ପାଇଁ ଦେବୁ। ତାଙ୍କର ନୂଆ ସ୍କିମ୍ ଗୋଟେ ଆସୁଛି ଜୁଆଙ୍ଗମାନଙ୍କ ପାଇଁ, ଯେଉଁ PVTG, ସେଇ ସ୍କିମ୍ରେ ବର୍ତ୍ତମାନ ଦେଲେ ସେମାନଙ୍କର ପ୍ରାୟ ସବୁ ମୁକ୍ତ ଭାବରେ ସେ ପାଇବେ।
ମ୍ୟାଲେରିଆ ଉପରେ ସରକାରଙ୍କ ତରଫରୁ ଗୋଟେ ଦମନ କାର୍ଯ୍ୟକ୍ରମ କରାହେଇଛି। ଦମନ ମାନେ ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ ଦମନ। ସେ ତା ଦେହରେ କରାହେଉଛି କ'ଣ, ଯେଉଁଠି ହାର୍ଡ ଟୁ ରିଚ୍ ଭିଲେଜ ସେଇ ଜାଗାରେ ଆମର ୟେଲୋ ଲାଇନ୍ ମସ୍କିଟୋ, ଯେଉଁ ଲଙ୍ଗ ଲାଷ୍ଟିଂ ଇନସେକ୍ଟିସାଇଡାଲ ନେଟ୍, ଯେଉଁଟାକି ୟେଲୋ ଲାଇନ୍ ମସ୍କିଟୋ ଦିଆହେଉଛି। ମଶାରୀ ପିନ୍ଧିକି ସମସ୍ତେ ଶୋଇବା ପାଇଁ ଆମେ ସଚେତନ କରୁଛୁ, ବାଣ୍ଟୁଛୁ ଏବଂ ଚେକ୍ କରୁଛୁ ଆକ୍ଚୁଆଲି ସେମାନେ ମଶାରୀ ଲଗେଇକି ଶୋଉଛନ୍ତି କି ତାକୁ ନେଇକି ଜାଲରେ ବ୍ୟବହାର କରୁଛନ୍ତି କି ଛୁଆ ଦୋଳାରେ ବ୍ୟବହାର କରୁଛନ୍ତି, ସେଗୁଡ଼ା ଆମେ ସଚେତନ ସମସ୍ତଙ୍କୁ କରାଉଛୁ।
ଏମାନଙ୍କ ପାଇଁ ବିଭିନ୍ନ ସରକାରୀ ଯୋଜନା ଆଜି ଏଠି ମିଳିଛି ଏବଂ ସରକାରୀ ଯୋଜନାରେ ଯେଉଁ ଦୀର୍ଘ ବର୍ଷ ଧରି ବଞ୍ଚିତ ଥିଲେ ସେମାନେ ସରକାରୀ ଯୋଜନାରେ ଆଜି ଉପକୃତ ହୋଇଛନ୍ତି। ଏଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଜୁଆଙ୍ଗ ସମ୍ପ୍ରଦାୟ। ଢେଙ୍କାନାଳ ପୁଟିପାଳରୁ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।